ଜେଲ୍ ବିଭାଗର ଡିଜି ସନ୍ତୋଷ ଉପାଧ୍ୟାୟ ନବରଙ୍ଗପୁର ଜିଲ୍ଲା ଉମରକୋଟ ଉପକାରାଗାରକୁ ଅଚାନକ ପରିଦର୍ଶନ କରିଛନ୍ତି। 1997 ମସିହାରେ ତିଆରି ହୋଇଥିବା ଏହି ଉପକାରାଗାରର ବିଲ୍ଡିଂଟି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଭାଙ୍ଗିରୁଜି ଯାଇଥିବା ଅନୁଧ୍ୟାନ କରି ଦେଖିଥିଲେ। ମୁଖ୍ୟ କାର୍ଯ୍ୟାଳୟକୁ ଯିବା ପରେ କେତେ ଫଣ୍ଡ ଦେଇ ହେବ ପୂର୍ତ୍ତ ବିଭାଗକୁ ଦେଇ ମରାମତି କରାଯିବ ବୋଲି ସେ କହିଥିଲେ। ଉମରକୋଟ ଉପକାରାଗାରରେ ମୋଟ 124 ଜଣ ଅନ୍ତେବାସୀ ରହିବା ପାଇଁ ବ୍ୟବସ୍ଥା ରହିଥିବା ବେଳେ ବର୍ତ୍ତମାନ ଏଠାରେ 141 ଜଣ ଅନ୍ତେବାସୀ ରହୁଛନ୍ତି। ଉପକାରାଗାରରେ ବିଏସ୍ଏନ୍ଏଲ୍ ସେବା ଠିକ୍ରେ କାମ କରୁନଥିବାରୁ ଇ ମୁଲାକାତ ବ୍ୟବସ୍ଥା ତ୍ୱରାନ୍ୱିତ କରିବା ସମ୍ଭବ ହୋଇପାରୁନଥିବା ସେ ପ୍ରକାଶ କରିଥିଲେ। ଏଥିସହ କାରାଗାର ଭିତରେ ଏକ କ୍ୟାଣ୍ଟିନ୍ ଖୋଲାଯିବାର ବ୍ୟବସ୍ଥା କରାଯିବ। ଏହା ସହ ଜେଲ୍ ପରିସର ସମସ୍ତ ସରକାରୀ ବାସଗୃହ ପରିଦର୍ଶନ କରି ଦେଖିଥିଲେ। ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
କ'ଣ ସବୁ ଭିଜିଟ୍ କଲେ ସାର୍?
ନାଇଁ, ଉମରକୋଟ ଜେଲ୍ ବିଲ୍ଡିଂଟା ହେଉଛି 1997 ମସିହାରେ ତିଆରି ହେଇଥିଲା। ଏଥିରେ ବହୁତ ବର୍ତ୍ତମାନ ରିପେୟାର ଦରକାର ହେଉଛି। ଭିତରେ ସବୁ ବିଭିନ୍ନ ୱାର୍ଡ଼ସ୍ ମୁଁ ଦେଖିଲି, ସେଫ୍ଟି ଟ୍ୟାଙ୍କ ଅଛି, ତା ଛଡ଼ା ଅଛି ୱାଟର ଟ୍ୟାଙ୍କ, ଅନ୍ୟାନ୍ୟ ଜିନିଷ, ହ୍ୱାଇଟ୍ ୱାସିଂ ସବୁ ନିହାତି ଦରକାର। ରିପେୟାର ବହୁତ ଜରୁରୀ ଦରକାର ପଡ଼େ। ତେଣୁ ମୁଁ ଗଲେ ହେଡ଼କ୍ୱାର୍ଟର ଯାଇ ଆମେ କେତେ ଫଣ୍ଡସ୍ ଦେଇହେବ, PWD ଏବଂ PHD ତରଫରୁ ରିପେୟାର କରିବା ନିହାତି ଦରକାର। ବର୍ତ୍ତମାନ ପପୁଲେସନ୍ ଏଠି 141ରେ ଆଜି ଦିନରେ ଅଛନ୍ତି। ତେଣୁ ଏଠି ଆହୁରି ନୂଆ ଭାବେ 50 କିମ୍ବା 100ଟି ୱାର୍ଡ଼ କରିବାକୁ ପଡ଼ିବ। ଆଉ ଏଠି ବର୍ତ୍ତମାନ BSNL line ଖରାପ ଅଛି, ତେଣୁ ସେଠି ପ୍ରିଜନର ପାଖ ଇ ମୁଲାକାତ ପାଇଁ ତାଙ୍କୁ ମୋବାଇଲ ଫୋନ୍ ସୁବିଧା ତାଙ୍କୁ ଦିଆହେଇଛି। ସେମାନେ ଘର ଲୋକ ସାଙ୍ଗେ କଥା ହେଇପାରୁଛନ୍ତି।
ସାର୍, ୟୁଟିପି ଗୁଡ଼ାକ ଅଛନ୍ତି, ସେମାନଙ୍କ ପାଇଁ ଆଉ କିଛି ସରକାର ତରଫରୁ ବେଶୀ କ'ଣ ଫେସିଲିଟି ଦେଇହେବ ସାର୍ ଜେଲ୍ ଭିତରେ?
ୟୁଟି ମାନଙ୍କର ଫେସିଲିଟି ଯେଉଁଟା ତାଙ୍କର ଖାଇବା ପିଇବା ଯାହା ଦିଆହେଉଛି ସେଟା ଦିଆହେଉଛି। ୟୁଟି ମାନଙ୍କୁ ଆଉ ଫେସିଲିଟି ତାଙ୍କ ପାଇଁ କ୍ୟାଣ୍ଟିନ୍ କରିବା ପାଇଁ ମୁଁ କହିଛି। ସେମାନେ କ୍ୟାଣ୍ଟିନ୍ଟେ ଯେ ତାଙ୍କର ଯେଉଁ ଛୋଟ ଛୋଟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ 1 rupee, 2 rupees, 5 ରୁପିଜ୍ର, 10 ରୁପିଜ୍ର ପାଉଚ୍ର ମେଟେରିଆଲ୍ ଗୁଡ଼ା ନେବା ପାଇଁ ତାଙ୍କ କ୍ୟାଣ୍ଟିନ୍ ଖୋଲିବା ପାଇଁ କହିଛି। ସେ ଆଉ ମାସେ ଖଣ୍ଡ ଭିତରେ ଖୋଲିବେ।
Thank you sir.
ହଉ।